ଆଉ ରେଞ୍ଜ କହିବା 200 କିଲୋମିଟର ପର୍ଯ୍ୟନ୍ତ କମ୍ପାନୀ କ୍ଲେମ୍ କରୁଛି। ମାତ୍ର 3 ଘଣ୍ଟାରେ 322 କିଲୋୱାଟର ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଚାର୍ଜ ହେଇଯିବ। ଭାରତ କି ଇଭିସିବି ବ୍ୟାଟେରୀ ସିଷ୍ଟମ୍ ଆପଣ ଦେଖନ୍ତୁ, ଏଇଠି ହିଁ ଲାଗିଛି। ଯେହେତୁ 55 ଟନ୍ ରହୁଛି, ଆପଣ ସବୁ ଆପ୍ଲିକେସନରେ ଆକୁ ୟୁଜ୍ କରିପାରିବେ। ଟ୍ରକ୍ ହିସାବରେ ହେଇଗଲା, ଟ୍ରେଲରରେ ଆପଣ ୟୁଜ୍ କରିପାରିବେ, ସବୁ ହିସାବରେ ୟୁଜ୍ କରିପାରିବେ। ଇକାର 55 ଟନ୍ର ଆପଣ ଟ୍ରକ୍ ଦେଖିପାରୁଥିବେ, ପୁଣି ସିଏ ବି ଇଲେକ୍ଟ୍ରିକ୍ରେ। ଏଇ ବର୍ଷ ହିଁ ଆପଣଙ୍କର ଲଞ୍ଚ ହେଇଯିବ 25ରେ, ରୋଡ଼ ଉପରେ ଦେଖିବା ପାଇଁ ମିଳିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଇକାର ଇଲେକ୍ଟ୍ରିକ୍ ଟ୍ରକ୍ ଆପଣଙ୍କ ସାମ୍ନାରେ 55 ଟନ୍ର, ପାଖାପାଖି 43 ଟନ୍ର ଆପଣଙ୍କର ପେଲୋଡ଼ ନେଇକି ଘୋଷାଡ଼ିକି ପୁରା ନେଇକି ଯାଇପାରିବ। ଡିଜାଇନ୍ ଦେଖିପାରୁଥିବେ, ପୁରା ଆପଣ ଇଲେକ୍ଟ୍ରିକ୍ରେ ଯେମିତି ଆସୁଛି, ସବୁ ଆପଣଙ୍କ ସେମ୍ ଡିଜାଇନ୍ ରହିବ। ବ୍ୟାଟେରୀଟା ଏଇଠି ଲାଗିଛି ପଛପଟେ। ଭାରତ କି ଇଭିସିବି ବ୍ୟାଟେରୀ ସିଷ୍ଟମ୍ ଆପଣ ଦେଖନ୍ତୁ, ଏଇଠି ହିଁ ଲାଗିଛି। ଏଇଟା 20 ଇଞ୍ଚର ଆପଣ ଟାୟାର ଆସିବ। ଚାସି ଦେଖିପାରୁଥିବେ, କେତେ ମଜବୁତ ଚାସି ରହିଛି। ଆଉ ବାଙ୍ଗାଲୋରରେ ବି ଆମେ କଭର କରୁଥିଲୁ, ବର୍ତ୍ତମାନ ଦିଲ୍ଲୀରେ ଆସିଛି ଯେହେତୁ ଆଉ ଥରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଲାଇଟ୍ ଦେଖନ୍ତୁ। ଆଉ ଏଇଠି ଆମର କହିବା ଯେଉଁ ଯେହେତୁ 55 ଟନ୍ ରହୁଛି, ଆପଣ ସବୁ ଆପ୍ଲିକେସନରେ ଆକୁ ୟୁଜ୍ କରିପାରିବେ। ଟ୍ରକ୍ ହିସାବରେ ହେଇଗଲା, ଟ୍ରେଲରରେ ଆପଣ ୟୁଜ୍ କରିପାରିବେ, ସବୁ ହିସାବରେ ୟୁଜ୍ କରିପାରିବେ। ତାପରେ ଏଠି ଆଟାଚମେଣ୍ଟ ଆପଣ ଦେଖିପାରିବେ, ଆପଣ ଲଗାଇବା ପାଇଁକା ବହୁତ ହି ବହୁତ ହି ବଡ଼ ଚାସି ଦିଆହେଇଛି। ସିଷ୍ଟମ୍ ବି ବହୁତ ହି ବଢ଼ିଆ ଅଛି। ଆଉ ରୋବଷ୍ଟ ଡିଜାଇନ୍ ସାଙ୍ଗରେ ଆପଣଙ୍କର ଚାସିଟା ବି କହିବା ପୁରା ମଜବୁତ ଥିଲା ଭଳିଆ ଲାଗୁଛି। ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ବି କରିପାରିବ। ହେଭି ଲୋଡ଼ରେ ଆମର କହିବା ହେଭି କାମରେ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ ଭଳିଆ ଦେଖାହେଉଛି। ତେବେ ଇଲେକ୍ଟ୍ରିକ୍ରେ ଆମର କହିବା ଲୋକମାନେ କେତେ ଟ୍ରକ୍କୁ ଗ୍ରହଣ କରୁଛନ୍ତି, ସେଇଟା ଦେଖିବାକୁ ବାକି ରହିଲା। ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଠି ସାଇଡ଼୍ରେ ଏଠି ଗୋଟେ କଭର୍ ଦିଆହେଇଛି। ତା ସାଙ୍ଗରେ ବ୍ଲାଇଣ୍ଡ ସ୍ପଟ୍ ଆମର କହିବା ମନିଟର କରିବା ପାଇଁକା ଏଠି ବହୁତ ହି ବହୁତ ସାରା ମିରର ବି ଦିଆହେଇଛି। ୱିଣ୍ଡୋ ଏରିଆ ଆଉ ଟିକେ ବଡ଼ ହେଇଥିଲେ ୱିଣ୍ଡୋ ଏରିଆଟା, ଗ୍ଲାସ୍ ଏରିଆ ଭଲ ହେଇଥାନ୍ତା। ଏଠି କ୍ୱାର୍ଟର ପ୍ୟାନେଲ୍ ଆପଣଙ୍କର ରହିଗଲା। ଆଉ ଏଠି ଆପଣ ଚଢ଼ିକି ଆରାମସେ ଯାଇପାରିବେ। ସ୍ପେସିଫିକେସନ୍ କଥା ଯଦି କହିବି, ସେଇଟା ଆପଣଙ୍କର 43 ଟନ୍ ଆସିବ ଭାରି ପେଲୋଡ଼। ଆଉ ଆମର କହିବା GCW କଥା କହିବି, 55,000 କେଜି ରହିବ। 6x4 ଆପଣଙ୍କର 41 mm ହ୍ୱିଲ୍ ବେସ୍ ସାଙ୍ଗରେ 275 ଗ୍ରାଉଣ୍ଡ କ୍ଲିୟରାନ୍ସ। ଆଉ ରେଞ୍ଜ କହିବା 200 କିଲୋମିଟର ପର୍ଯ୍ୟନ୍ତ କମ୍ପାନୀ କ୍ଲେମ୍ କରୁଛି। ଗ୍ରେଡେବିଲିଟି 27%, ମ୍ୟାକ୍ସିମମ୍ ସ୍ପିଡ଼ 80। ଚାସି ଟାଇପ୍ ଲାଡର ଫ୍ରେମ୍ ଆପଣ ଦେଖିବା ପାଇଁ। Sitting capacity driver plus one, ପୁଣି ସ୍ଲିପର୍ ବି ଆପଣଙ୍କର ଅଛି। ଡେ କ୍ୟାବ୍ ଅପସନ୍ ବି ଆଭେଲେବୁଲ୍ ହେଇଯିବ। ଟ୍ରାନ୍ସମିସନ୍ ଅଟୋମେଟିକ୍, ଇଲେକ୍ଟ୍ରିକ୍ ରହୁଛି ମାନେ ଅଟୋମେଟିକ୍ ଯେମିତି ହେଲେ ରହିବ। ଗିୟର ବକ୍ସ ଆପଣଙ୍କ 6 ସ୍ପିଡ଼ ଆସିବ ଭାରି। ଷ୍ଟେରିଂରେ ପାୱାର ଷ୍ଟେରିଂ, ଫ୍ରଣ୍ଟରେ ପାରାବୋଲିକ୍ ଲିଫ୍ ସ୍ପ୍ରିଙ୍ଗ, ରିଅରରେ ଆପଣଙ୍କୁ ବେଲ୍ କ୍ରାଙ୍କ ଲିଫ୍ ସ୍ପ୍ରିଙ୍ଗ ଆସିବ ଭାରି, ଇନଭର୍ଟେଡ଼ ଲିଫ୍ ବୁଗି ସସ୍ପେନ୍ସନ୍ ସାଙ୍ଗରେ। ବ୍ରେକ୍ରେ ଆମର ଡ୍ରମ୍ ବ୍ରେକ୍ ରହିବ, ଆଗରେ ପଛରେ ଡ୍ରମ୍ ବ୍ରେକ୍ ରହିବ। ଆଉ କ୍ଲାଇମେଟ୍ କଣ୍ଟ୍ରୋଲରେ ଆପଣ ଅପସନାଲ୍ ନେଇପାରିବେ ସେଇଟା, ଏସିଟା ଯଦି ଚାହୁଁଛନ୍ତି। ତା ସାଙ୍ଗରେ ପାୱାର ଯଦି କହିବା 190 କିଲୋୱାଟର ଆସିବ। ଆମର କହିବା ପିକ୍ ପାୱାର ରହିବ 330 କିଲୋୱାଟର, ପିକ୍ ଟର୍କ ରହିଯିବ 3500 ନ୍ୟୁଟନ୍ ମିଟର ଟର୍କ, କଣ୍ଟିନ୍ୟୁଅସ୍ torque ଆପଣ 1800 ଆସିବ ଭାରି। ବ୍ୟାଟେରୀ ଟାଇପ୍ ଆପଣ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଅଛି। ତା ସାଙ୍ଗରେ ବ୍ୟାଟେରୀ କାପାସିଟି ଆପଣଙ୍କୁ 322 କିଲୋୱାଟର ଆସିବ। ଆଉ ଆମର କହିବା ଏଥିରେ ବି ଫାଷ୍ଟ ଚାର୍ଜିଂ ଆପଣ କରିପାରିବେ। ମାତ୍ର 3 ଘଣ୍ଟାରେ 322 କିଲୋୱାଟର ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଚାର୍ଜ ହେଇଯିବ। 240 କିଲୋୱାଟର ଡୁଆଲ୍ ଗନ୍ରେ ଆପଣ ଚାର୍ଜ କରିପାରିବେ। ତେବେ ଆପଣ ଇକାର ଇଲେକ୍ଟ୍ରିକ୍ 55 ଟନ୍ର ଆପଣ ଟ୍ରକ୍ କେମିତି ଲାଗିଲା, ମତାମତ ଦିଅନ୍ତୁ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସିବୁ। ଇକାର ଇଲେକ୍ଟ୍ରିକ୍ ଟ୍ରକ୍ 55 ଟନ୍।